ବିଶାଲ ଦାସଙ୍କ ପରେ ପିଏଙ୍କ ଘରେ ରେଡ୍। ଝାରସୁଗୁଡ଼ା ବିଜେଡି ବିଧାୟିକା ଦିପାଲି ଦାସଙ୍କ ଭାଇ ବିଶାଲ ଦାସ। କୋଲାବିରାରେ ଆଶିଷ ଦାସଙ୍କ ଘରେ ଦ୍ୱିତୀୟ ଦିନ ପାଇଁ ଚାଲିଛି ଚଢ଼ାଉ। ଗତକାଲି ବିଶାଲ ଦାସଙ୍କୁ 4 ଘଣ୍ଟା ପଚରାଉଚରା କରିଥିଲା ଆଇଟି ଟିମ୍। ଝାରସୁଗୁଡ଼ାରେ ଦ୍ୱିତୀୟ ଦିନରେ ଆୟକର ଟିମ୍ର ରେଡ୍। ଦୁଇଜଣିଆ ଆୟକର ଟିମ୍ ପକ୍ଷରୁ ଚାଲିଛି ପଚରାଉଚରା। 4 ଘଣ୍ଟାର ପଚରାଉଚରା ପରେ ବିଶାଲଙ୍କୁ ଛାଡ଼ିଛି ଆଇଟି ଟିମ୍। ଦିନକ ପରେ ଝାରସୁଗୁଡା ବିଧାନସଭା ନିର୍ବାଚନ। ହେଲେ ଏହା ପୂର୍ବରୁ ଦିବଙ୍ଗତ ନେତା ନବ ଦାସଙ୍କ ପୁଅ ତଥା ବିଧାୟିକା ଦିପାଲି ଦାସଙ୍କ ଭାଇକୁ ଘନଘନ ରେଡ୍। ପ୍ରଥମ ଦିନରେ ଭାଇ ବିଶାଲ ଦାସଙ୍କୁ 4 ଘଣ୍ଟା ଧରି ଘାଣ୍ଟିଲା ଟିମ୍। ମାରାଥନ ପଚରାଉଚରା ପରେ ତାଙ୍କୁ ଛାଡ଼ିଥିଲେ ଆଇଟି ଅଧିକାରୀ। ଏହାପରେ ତାଙ୍କ ପିଏଙ୍କୁ ଟାର୍ଗେଟ କରିଛି ଆଇଟି। ବିଶାଲ ଦାସଙ୍କ ପିଏ ଆଶିଷ ଦାସଙ୍କ କୋଲାବିରାସ୍ଥିତ ଘରେ ମଧ୍ୟ ଆୟକର ବିଭାଗର 2 ଜଣ ଅଧିକାରୀ ଆଶିଷଙ୍କୁ ପଚରାଉଚରା ଜାରି ରଖିଥିବା ସୂଚନା ମିଳିଛି। ଗତକାଲି ରାଉରକେଲା, ସୁନ୍ଦରଗଡ଼, ସମ୍ବଲପୁର ଓ ଭୁବନେଶ୍ୱରର ଆୟକର ଅଧିକାରୀ ପଚରାଉଚରା କରିଥିଲେ। ଆୟକର ବିଭାଗର 4ଟି ଟିମ୍ରେ 15 ଅଧିକାରୀ ସାମିଲ ଥିଲେ। ତେବେ କେଉଁ ଅଭିଯୋଗରେ ପଚରାଉଚରା ଚାଲିଛି ସେ ନେଇ ଆୟକର ବିଭାଗ ସ୍ପଷ୍ଟ କରିନି। ନିର୍ବାଚନ ପାଇଁ ଆଇଟି ଟିମ୍ ପୁରା ସକ୍ରିୟ ହୋଇଛି। ବିଭିନ୍ନ ସ୍ଥାନରେ ରାଣ୍ଡମ ଚଢ଼ାଉ କରୁଛି, ଯାହାକୁ ନେଇ ସନ୍ଦେହ କରୁଛି ଆଉ ସେଠାରେ ପଶି ଘାଣ୍ଟୁଛି। ଏୟାରପୋର୍ଟ ଠାରୁ ରାଜନେତା ଗୁଇନ୍ଦାଙ୍କୁ ଲଗାଇ ତଥ୍ୟ ସଂଗ୍ରହ କରୁଛି ଆଇଟି ଟିମ୍। ସ୍କାନରରେ ରହିଛନ୍ତି ବଛା ବଛା ନେତା। ଏମାନଙ୍କ ଟଙ୍କା କାରବାର ଓ ବଣ୍ଟା ଉପରେ କଡ଼ା ନଜର ରଖାଯାଇଛି। ଚଳିତ ନିର୍ବାଚନ ସମୟରେ ପୁଳା ପୁଳା ଟଙ୍କା ସିଜ୍ କରିଛନ୍ତି ଟିମ୍। ଏଯାଏ ପ୍ରାୟ 200 କୋଟି ଟଙ୍କା ଜବତ ହେଲାଣି। ନିକଟରେ ଯାଜପୁରର ଜଣେ ନେତାଙ୍କ ପିଏସ୍ଓଙ୍କଠାରୁ 5 କୋଟି ଟଙ୍କା ଆଇଟି ଟିମ୍ ଜବତ କରିଥିଲା। ଏହାବାଦ ଛତିଶଗଡ଼ ସୀମାରୁ 30 ଲକ୍ଷ, ଭୁବନେଶ୍ୱରର ଏକ ଫ୍ଲେକ୍ସ ପ୍ରିଣ୍ଟ ହାଉସ୍ରୁ 2 କୋଟି, ଜଳେଶ୍ୱରରୁ ସୁନା ଓ ଟଙ୍କା ଜବତ ହୋଇଥିଲା। ବିଜେଡି ପ୍ୟାନେଲିଷ୍ଟଙ୍କ ଗାଡ଼ିରୁ ମଧ୍ୟ 10 ଲକ୍ଷ ଟଙ୍କା ଜବତ ହୋଇଥିଲା। ଏଭଳି ଅନେକ ନଜିର ରହିଛି। ତେଣୁ ଆଇଟି ଟିମ୍ ଏବେ ସଜାଗ ରହିଛି। Bureau report, Odisha reporter.